ସାରା ଦେଶରେ କରୋନାର ଦ୍ୱିତୀୟ ଲହର ପ୍ରକୋପ ଜାରି ରହିଥିବା ବେଳେ ମେଡିକାଲ ଅକ୍ସିଜେନର ଆବଶ୍ୟକତା ବୃଦ୍ଧି ପାଇଛି। ଦେଶରେ ଅକ୍ସିଜେନର ସୁବ୍ୟବସ୍ଥିତ ବଣ୍ଟନକୁ ନିଶ୍ଚିତ କରିବା ଲାଗି ଏକ 12 ଜଣିଆ ରାଷ୍ଟ୍ରୀୟ ଟାସ୍କଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଏହି ଟାସ୍କଫୋର୍ସ ଦେଶରେ ଅକ୍ସିଜେନର ଆବଶ୍ୟକତାର ଆକଳନ ସହ ଯୋଗାଣ ବ୍ୟବସ୍ଥାର ତଦାରଖ କରିବ। ଏଥିସହ କୋଭିଡ-19ର ଚିକିତ୍ସା ପାଇଁ ଜରୁରୀ ଔଷଧର ଉପଲବ୍ଧତାକୁ ନିଶ୍ଚିତ କରିବା ଲାଗି ମଧ୍ୟ ପରାମର୍ଶ ଦେବ। ଟାସ୍କଫୋର୍ସରେ 10 ଜଣ ଡାକ୍ତର ଥିବାବେଳେ କେନ୍ଦ୍ର କ୍ୟାବିନେଟ୍ ସଚିବ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ମଧ୍ୟ ଏହାର ସଦସ୍ୟ ଅଛନ୍ତି। କେନ୍ଦ୍ର କ୍ୟାବିନେଟ୍ ସଚିବ ଏହାର ଆବାହକ ରହିବେ। ଟାସ୍କଫୋର୍ସରେ ପଶ୍ଚିମବଙ୍ଗ ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ର ପୂର୍ବତନ କୁଳପତି ଡକ୍ଟର ଭବତୋଷ ବିଶ୍ୱାସ ଏବଂ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲର ମୁଖ୍ୟ ଡାକ୍ତର ନରେଶ ତ୍ରେହାନଙ୍କ ଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ସଦସ୍ୟ ରହିଛନ୍ତି। ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଏମ୍ଆର୍ ଶାହଙ୍କୁ ନେଇ ଗଠିତ ଖଣ୍ଡପୀଠ ଟାସ୍କଫୋର୍ସ ଗଠନ ନେଇ ଆଦେଶ ଜାରି କରିବା ସହ ଏହାର ସମସ୍ତ ସଦସ୍ୟଙ୍କ ସହ ବ୍ୟକ୍ତିଗତ ଭାବେ କଥା ହୋଇଥିବା ଜଣାପଡ଼ିଛି। ସପ୍ତାହକ ମଧ୍ୟରେ ଏହି ଟାସ୍କଫୋର୍ସ କାମ ଆରମ୍ଭ କରିବ। ସେପଟେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କରୋନା ସଂକ୍ରମଣ ଦୃଷ୍ଟିରୁ ବିଭିନ୍ନ ଜେଲ୍ରେ ବନ୍ଦୀମାନଙ୍କ ସଂଖ୍ୟା ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ପ୍ରଥମ ଲହର ବେଳେ ଯେଉଁ ବନ୍ଦୀମାନଙ୍କୁ 90 ଦିନିଆ ପାରୋଲ ଦିଆଯାଇଥିଲା, ସେମାନଙ୍କୁ ପୁଣି ଥରେ ମୁକ୍ତ କରିବାକୁ ରାଜ୍ୟଗୁଡ଼ିକର ଉଚ୍ଚ କ୍ଷମତା ସମ୍ପନ୍ନ କମିଟିକୁ ଆଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଗତବର୍ଷ ମଧ୍ୟ ଜେଲ୍ରୁ କିଛି ବନ୍ଦୀଙ୍କୁ ସାମୟିକ ଭାବେ ମୁକ୍ତ କରାଯାଇ ପୁଣି ଜେଲ୍କୁ ଫେରାଇ ଅଣାଯାଇଥିଲା।